ପ୍ରଦୀପ ଘଣା ଙ୍କ ସପ୍ତମ ସହିଦ ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ମୁଦ୍ରାବେଡ଼ାଠାରେ ସହିଦ ପ୍ରଦୀପ ଘଣା ଙ୍କ ସପ୍ତମ ସହିଦ ଦିବସ ପାଳନ କରାଯାଇଛି। ଏହି ସହିଦ ଦିବସ ତାଙ୍କର ପ୍ରତିମୂର୍ତ୍ତି ନିକଟରେ ପାଳନ କରାଯାଇଥିଲା। କୋଭିଡ ନିୟମକୁ ପାଳନ କରି ଶାନ୍ତି ଶୃଙ୍ଖଳାର ସହିତ ଏକ ନିରାଡମ୍ବରପୂର୍ଣ୍ଣ ଭାବେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଢେଙ୍କିକୋଟ ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ସ୍ଥାନୀୟ ମୁଦ୍ରାବେଡ଼ା ଗ୍ରାମର ସମସ୍ତେ ଯୋଗଦାନ କରିଥିଲେ। ତାଙ୍କର ପ୍ରତିମୂର୍ତ୍ତି ନିକଟରେ ଧୂପ, ଦୀପ, ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିସଭା କରାଯାଇଥିଲା ଏବଂ ଦିବଂଗତ ପ୍ରଦୀପଙ୍କର ଦେଶ ପାଇଁ ଜୀବନ ଦେଇଥିବା ସମ୍ପର୍କରେ ତାଙ୍କର ସ୍ମୃତିଚାରଣ କରାଯାଇଥିଲା।
ଓಂ ଦେव ଶାନ୍ତି, ପୃଥିବୀ ଶାନ୍ତି, ଆପ ଶାନ୍ତି, ବନସ୍ପତୟ ଶାନ୍ତି, ବିଶ୍ୱଦେବା ଶାନ୍ତି, ସର୍ବଗଂ ଶାନ୍ତି, ସାମା ଶାନ୍ତି। ବର୍ତ୍ତମାନ ଓଡ଼ିଶା ହାଇଲାଇଟ୍ ନ୍ୟୁଜ୍ ଚ୍ୟାନେଲ ପହଞ୍ଚି ଯାଇଛି ମୁଦ୍ରାବାଡ଼ା ସ୍ଥିତ ଆଜିର ଏହି ପ୍ରଦୀପ ଗଣାଙ୍କର ପ୍ରତିମୂର୍ତ୍ତି ପାଖରେ। ତାଙ୍କର ଆଜି ହେଉଛି ସପ୍ତମ ଶ୍ରାଦ୍ଧବାର୍ଷିକୀ। ସତ କହିବାକୁ ଗଲେ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, 7 ବର୍ଷ ଏମିତି କଟିଗଲା। ଜନ୍ମ କରା ପିତା ମାତା, ଗଛ, ପାଣି, ପବନ, ସାଙ୍ଗସାଥି, ଆତ୍ମୀୟ ସ୍ୱଜନ ସମସ୍ତେ ତାଙ୍କୁ ଝୁରୁଛନ୍ତି। ଏବେ ବି ତାଙ୍କ ମାଆଙ୍କ ଆଖିରେ ଲୁହ, ଛାତିରେ କୋହ। ଅନ୍ୟପଟେ ଝରୁଛି ଭାରତ ମାତା, ଯେଉଁ ସଂଗ୍ରାମୀ ବୀରପୁତ୍ରକୁ ଆଜି ସିଏ ହାତଛଡ଼ା କରିଛି, ଯେଉଁ ସଂଗ୍ରାମୀ ବୀରପୁତ୍ର ଆଜି ଏ ଧରାଧାମ ଛାଡ଼ି ଚାଲି ଯାଇଛନ୍ତି, ଯେଉଁ ଭାରତ ମାତାକୁ ସେ ସୁରକ୍ଷା ଦେଉଥିଲେ, ସିଏ ଆଜି ଇହଧାମ ତ୍ୟାଗ କରିଛନ୍ତି। ଭାରତ ମାତା ବୁକୁ ଫଟାଇ କାନ୍ଦୁଛି ଏବଂ କହୁଛି, ହେ ମୋର ସଂଗ୍ରାମୀ ବୀରପୁଅ, ତୁ ପୁଣି ଥରେ ଫେରିଆ, ପୁଣି ଥରେ ହାତରେ ବନ୍ଧୁକ ଧର ଏବଂ ଶତ୍ରୁମାନଙ୍କୁ ତୋର ବନ୍ଧୁକ ମୁନରେ ନିପାତ କର। ଏହିପରି ଏକ ବିଷାଦ ଅବଶୋଷ ମୁହୂର୍ତ୍ତରେ, ଏକ ନିରାଡମ୍ବର ପରମ ମୁହୂର୍ତ୍ତରେ ଆମ ଗହଣରେ ଅଛନ୍ତି ଏ ଅଞ୍ଚଳର ଯୁବଗୋଷ୍ଠୀ, ଏ ଅଞ୍ଚଳର ବୟୋଜ୍ୟେଷ୍ଠପତି ତଥା ଏ ଅଞ୍ଚଳର ଅନେକ ବିଜ୍ଞ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ। ତେବେ ଆସନ୍ତୁ, ସର୍ବପ୍ରଥମେ ମୋ ପାଖରେ ଅଛନ୍ତି ତାଙ୍କର ସାନ ଭାଇ। ତାଙ୍କ ସାନ ଭାଇଙ୍କ ପାଖରୁ ଆଜିର ଏହି ଶ୍ରାଦ୍ଧବାର୍ଷିକ ସମ୍ପର୍କରେ କିଛି ସମ୍ୟକ ସୂଚନା ଗ୍ରହଣ କରିବା। ଆପଣଙ୍କ ପରିଚୟ? ଆଜି ଆପଣଙ୍କ ଭାଇ ପ୍ରଦୀପ ଘଣା ଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକ। ତେବେ ଏହି ଶ୍ରାଦ୍ଧବାର୍ଷିକ ଆଜିର କାର୍ଯ୍ୟକ୍ରମ ସଂକ୍ଷେପରେ ଆପଣ କିଛି କୁହନ୍ତୁ।
ଭାଇଙ୍କ ସପ୍ତମ ବାର୍ଷିକ ପାଳନ କରାଯାଉଛି। ସେ ସବୁ ଭଦ୍ରଲୋକ ସବୁ ବ୍ୟକ୍ତି ଆସନ୍ତି, ସମାଜସେବୀ ସବୁ ଲୋକ ଆସନ୍ତି।
ଠିକ ଅଛି। ଆଜି ଏ ଭାଇଙ୍କର ପ୍ରତିମୂର୍ତ୍ତି ପାଖରେ ଆପଣ ସବୁ କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି?
ଶ୍ରଦ୍ଧାଞ୍ଜଳି ଗାନ।
ଠିକ ଅଛି। ଭାଇଙ୍କ ପାଖରେ ସେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି, ଧୂପ ଦୀପ ପୁଷ୍ପ ଅର୍ପଣ କରିଛନ୍ତି ଏବଂ ସାମୂହିକ ନୀରବ ପ୍ରାର୍ଥନା କରି ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଠାକୁରଙ୍କୁ ପ୍ରାର୍ଥନା କରିଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ଏ ଅଞ୍ଚଳର ବୟୋଜ୍ୟେଷ୍ଠ ବ୍ୟକ୍ତି, ଜଣେ ବିଶିଷ୍ଟ ବ୍ୟକ୍ତି। ତାଙ୍କ ସହିତ ସମ୍ୟକରେ ଆଜିର ଏହି ଶ୍ରଦ୍ଧାଞ୍ଜଳି ବିଷୟ ଉପରେ କିଛି ଆଲୋକପାତ ଗ୍ରହଣ କରିବା। ଆପଣଙ୍କ ପରିଚୟ? ଆପଣଙ୍କ ନାମ ମଧୁସୂଦନ ନାୟକ। ଆପଣ ଆଜି ଏଇ ଶ୍ରାଦ୍ଧ ଦିବସରେ ଆପଣ ଏଠି ଉପସ୍ଥିତ ଅଛନ୍ତି। ତେବେ କୁହନ୍ତୁ, ଆପଣଙ୍କ ହୃଦୟର କଥା କୁହନ୍ତୁ। ଏଇ ଯାହା ପାଇଁ ଆଜି ଆମେ ଶ୍ରାଦ୍ଧର ଦିବସ ପାଳନ କରିଛନ୍ତି, ସାମୂହିକ ହୋଇଛନ୍ତି, ସେ ହେଉଛନ୍ତି ପ୍ରଦୀପ ଘଣା, ତାଙ୍କ ବିଷୟରେ କିଛି କୁହନ୍ତୁ।
ପ୍ରଦୀପ ଘଣା ଇଏ ଜଣେ ମହାପୁରୁଷ, ଭଗବାନ ଭଳିଆ ଥିଲେ। ଆମରି ଛାତ୍ର, ତାକୁ ଦେଖି ବଢ଼େଇଥିଲୁ। ଯେତେବେଳେ ଜାମ୍ମୁ କାଶ୍ମୀର ଠାରେ ଆଉ ଲଢ଼େଇ ହେଲା, ସିଏ ଯେତେବେଳେ ଘୋଡ଼ା ବନ୍ଧା ହେଇଥିଲା, ଘୋଡ଼ା ଭିତରେ ତାଙ୍କର ବୀର ବାଦ୍ୟ ସବୁ ଅସ୍ତ୍ର ଶସ୍ତ୍ର ଧରିକିରି ଯାଇକିରି ସେ ଲଢ଼େଇ ଭଇଁକି ଯାଉଥିଲେ। ଏ ଭାରତ ମାତା କାନ୍ଦୁଛି, ମା ପାର୍ବତୀ ଘଣା କାନ୍ଦୁଛି, ଶ୍ରୀକାନ୍ତ ଘଣା ବି କାନ୍ଦୁଛି। ଏ ଛୁଆ, ଏ ସୁନାମ ଆମ ଭାରତବର୍ଷର କେଉଁଝର ଜିଲ୍ଲା ସୁନାର ମାଟି, ସୁନାର ମାଟି, ଘଟଗାଁ ବ୍ଲକ ମୁକ୍ତାପୁର ପଞ୍ଚାୟତ, ଆଜି ମୁଦ୍ରାବେଡ଼ା ଗ୍ରାମରେ ଏଇ 7 ବର୍ଷ ହେଲା ପ୍ରଦୀପ ଘଣାର ଶ୍ରାଦ୍ଧ କାମ ଚାଲିଛି। ତେଣୁକରି ମୁଁ ହେଉଛି ସମାଜସେବୀ। ଜୀବନ ଚାଲିଯିବ ପଛେ ଛାତ୍ର ଜୀବନରେ ଏକାଠି କରି ଆଜି ଯେଉଁ ପୁଅ ଝିଅମାନେ ଅଛନ୍ତି, ଉପର ଲେବୁଲକୁ କେମିତି ଯିବେ, ସେମାନେ ତାଙ୍କ ଭାଗ୍ୟରେ ଯଦି ଲେଖା ଅଛି, ମା ଗର୍ଭରେ ସେମାନେ ଇଏ କରିଛନ୍ତି। ତେଣୁକରି ଏମିତି ଥାଉ, ଭଲ ଭଲ ପୁଅ ଝିଅ ପାଠଶାଠ ପଢ଼ି ଆଜି ଉପର ଲେବୁଲକୁ ଯାଆନ୍ତୁ, ଆମ ଦେଶ ରକ୍ଷା ହଉ, ଏ ଭାରତ ବର୍ଷ ରକ୍ଷା ହଉ।
ଯେଉଁ ବୈଷ୍ଣବୀ ପାହାଡ଼ ଉପରେ ତାରବାଡ଼ ବୁଜା ହେଇଛି, ସେ ତାରବାଡ଼ରେ ସେପଟରେ ହେଉଛନ୍ତି କାଶ୍ମୀର, ଏପଟରେ ରହୁଛନ୍ତି ଭାରତ ସେନାମାନେ, କେହି ପହଞ୍ଚି ପାରତେନି। ଯୁଦ୍ଧ ଗୁଳି ବାରୁଦରେ ଚାଲିଛି। ତେଣୁକରି ଆଜି ପ୍ରଦୀପ ଘଣା ଯାଇଛି, ଆମେ ତାହାରି ପାଖରେ ପ୍ରଣାମ କରି ଆଜି ମାଇଲ ପତ୍ର ଆମେ ଦେଇକରି ସୁଧାଂଶୁ ଜଣେଇଛୁ। ପ୍ରଣାମ ରତି କହି।
ଇଏ ଥିଲା ତାଙ୍କର କିଛି କୋହଭରା କଥା, ଅନ୍ତରର କଥା। ସିଏ ଏବେ ବି ଝୁରି ହେଉଛନ୍ତି, ମାଟି ପାଣି ପବନ ଗଛଲତା ଝୁରି ହେଉଛନ୍ତି ବୋଲି ସେ ପ୍ରକାଶ କରିଥିଲେ। ଆମ ସହିତ ଅଛନ୍ତି ଏ ଅଞ୍ଚଳରେ ଜଣେ ଯୁବକ ଥିବା, ତାଙ୍କ ପାଖରୁ ସମ୍ୟକରେ କିଛି ସୂଚନା ନେବା ଆଜିର ଏହି ଶ୍ରଦ୍ଧାଞ୍ଜଳି ଦିବସ ଅବସରରେ। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଡାକ୍ତର ମାଝୀ। ଆଜି ସପ୍ତମତମ ଶ୍ରାଦ୍ଧ ଦିବସ ଆମର ପ୍ରଦୀପ ଭାଇଙ୍କର ଥିଲା। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଏହି ଶ୍ରାଦ୍ଧ ଦିବସକୁ ପାଳନ କରିଥିଲୁ। ଆଜି ଆମେ କୋଭିଡ଼ ନିୟମକୁ ମାନିକି ଆମେ ସାମାଜିକ ଦୂରତା ରକ୍ଷା କରି ଏହି ଶ୍ରାଦ୍ଧ ଦିବସକୁ ଆମେ ପାଳନ କରିଥିଲୁ। ଏ ଅଞ୍ଚଳର ବିଭିନ୍ନ ବୁଦ୍ଧିଜୀବୀ ଏବଂ ସମାଜସେବୀମାନେ ଉପସ୍ଥିତ ଏଠାରେ ଥିଲେ। ଯାହା ହଉ, ତାଙ୍କ କଥାକୁ ଆମେ ଆଜି ମନେ ପକାଉଛୁ ଏବଂ ତାଙ୍କୁ ଆମେ ଝୁରି ହେଉଛୁ।
ଧନ୍ୟବାଦ। ଗୋଟିଏ ପଟେ କୋଭିଡ଼-19ର କଟକଣା ଭିତରେ ଜୀବନ ଏକ ଦୁର୍ବିସହର ଗତି କରୁଥିବା ବେଳେ ଅନ୍ୟପଟରେ ଆଜି ଶହୀଦଙ୍କର ଶ୍ରାଦ୍ଧ ଦିବସ ପାଳନ ହେଇଛି। ତେବେ ଏ ଅବସରରେ ଗୋଟିଏ ପଟେ ଦୁଃଖ ବିଷାଦ ଏବଂ ଆଖିରେ ଲୁହ, ଅନ୍ୟପଟେ କରୋନାର ଭୟାବହ ତାଣ୍ଡବ, ଜୀବନ ବଞ୍ଚାଇବା ପାଇଁ ସମସ୍ତଙ୍କର ଆପ୍ରାଣ ଚେଷ୍ଟା। ଏହି ପରିପ୍ରେକ୍ଷୀରେ ଆଜି ଏହି ଶହୀଦଙ୍କର ପ୍ରତିମୂର୍ତ୍ତି ପାଖରେ ଆମେ ସମସ୍ତେ ଦଣ୍ଡାୟମାନ ଏକତ୍ରିତ ଏବଂ ସମସ୍ତେ ସେ ଜଗତନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ତାଙ୍କର ଅମରାତ୍ମାର ଶାନ୍ତି ହେଉ। କେନ୍ଦୁଝରରୁ ସଞ୍ଜୟ କୁମାର ସାହୁ, ଓଡ଼ିଶା ହାଇଲାଇଟ୍।